ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ସକାଳୁ ଷ୍ଟାର୍ଟ କରିବା। ସକାଳୁ ଷ୍ଟାର୍ଟ କଲି ମୁଁ ତ ପୂଜା କଲି, ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଆଜି ଲଞ୍ଚ ଦେବାର ନାହିଁ, କାରଣ ହଜବେଣ୍ଡଙ୍କର ଆଜି ଅଛି ପାର୍ଟି ଅଛି ଅଫିସରେ, ତ ଲଞ୍ଚ ବକ୍ସ ଦେବାର ନାହିଁ ମୋର। ତେଣୁ ଆରାମସେ ରୋଷେଇ କରିବାର ଅଛି। ଆଜି କିଛି ନାହିଁ, ପଖାଳ କରିଦେବି। ତ ଏତେ ତରତର ନାହିଁ, ଟିକେ ଅଛି ଡବା ଡବା ସଫା କରିବା ପାଇଁ। ଦିୱାଲି ଆସୁଛି ନା ପାଖକୁ, ତ ଦିୱାଲି ପାଇଁ ଡବା ଡବା ଟିକେ ସଫା କରିବା। ଡବା କ'ଣ, ସବୁ ଟୋଟାଲ ହିଁ ସଫା କରେ, ତ ସଫା କରିବା। ତ ଚାଲନ୍ତୁ ଫାଷ୍ଟ ପୂଜା କଲା, ପୂଜା କରିସାରିଲା ବ୍ରେକଫାଷ୍ଟ କରିବା ଟାଇମ୍ରେ ଆପଣ ସେ ମିଶୁଛି। ଏବେ ମୋ ପୁଅ କ୍ଲାସ୍ କରୁଛି, ଦେଖୁଛି ଆପଣଙ୍କୁ କେମିତି କ୍ଲାସ୍ କରୁଛି। ସେ ତାର କ୍ଲାସ୍ କରୁଛି ପୁଅ। ସେ ଝିଅ ତ ଅଲରେଡ଼ି ସ୍କୁଲ ପଳେଇଲାଣି। ସେଠି ରାଜାରାଣୀ ଅଛନ୍ତି, ତାଙ୍କୁ ଓଳେଇନି, ଓଳେଇବାର ଅଛି। ସେଠି ଏସି ପାଖରେ ନା, ସେଠି ହ୍ୟାଙ୍ଗରରେ ଓଳେଇବି। ଛୁଆଙ୍କୁ ଏମିତି ଟିଫିନ୍ ପରଟା ଛିଣ୍ଡେଇକି ରଖିଦେଲି, ଏପଟେ ଆପଲ୍ ବି କାଟିକି ଦେଇଦେଇଛି। ତ ଯଦି ଏମିତି ଛୁଆ ନ ଖାଉଥିବେ ନା ଫ୍ରୁଟ୍ସ, ଛୁଆଙ୍କୁ ଏମିତି ଟିଫିନ୍ ଦେଇଦେବେ, ସେ ବଢ଼ିଆ ସେ ଛୁଆ ଖାଇଦେବେ। ଆଉ ଏମିତି ପରଟାକୁ ସବୁବେଳେ ଛିଣ୍ଡେଇକି ଦେବେ, ପରଟା ହଉ ରୁଟି ହଉ। ଛୋଟ ଛୁଆ ନା ସେମାନେ, ତାଙ୍କର ପ୍ରୋବ୍ଲେମ୍ ହୁଏ ଛିଣ୍ଡେଇକି ଖାଇବା ପାଇଁ। ତ ଏମିତି ଛିଣ୍ଡେଇକି ଦେଲେ ସେମାନେ ବଢ଼ିଆ ସେ ଖାଇଦେବେ ପୁରା। ଆମ ଝିଅର ଟିଫିନ୍ ରେଡ଼ି ହେଇଗଲା।
ମୋ ଝିଅ ସ୍କୁଲ ବାହାରିଲା। ଦେଖନ୍ତୁ, ପରଟା ଆଳୁ ପରଟା କରିଥିଲା, ତାକୁ ଆଳୁ ପରଟା ଟିଫିନ୍ ଦେଇଦେଇ ସେ ସ୍କୁଲ ରେଡ଼ି ହେଇଗଲା, ସ୍କୁଲ ବାହାରିଲା, ଚାଲିଲା ସ୍କୁଲ ସେ।
ବଟର ନେଇଯାଇଛି, ଏଠି ଦହି, ଏଠି ଆଚାର ନେଇଯାଇଛି। ପରଟା ଉପରେ ମୁଁ ବଟର ଟିକେ ପକେଇ ଦେଇଛି। ଆପଣ ଯଦି ବଟର ଚାହୁଁନାହାନ୍ତି, ବଟର ନ ପକେଇ ପାରନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା ବ୍ରେକଫାଷ୍ଟକୁ। ବ୍ରେକଫାଷ୍ଟ ଖାଇବା ଦେଖେଇଥିଲି ଆପଣଙ୍କୁ। ଚାଲନ୍ତୁ ବ୍ରେକଫାଷ୍ଟ ଖାଇବା ମୋ ସାଙ୍ଗରେ।
ଆପଣମାନେ ଭାବୁଥିବେ ସୋଫାର ଫଟୋ କ'ଣ ପାଇଁ ଦେଲା। ଏଇ ଫଟୋ ସୋଫା ଥିଲା ମୋର ପୁରୁଣା ସୋଫା, ସେ ସୋଫା ଆଜି ବିକ୍ରି ହେଇ ମାନେ OLXରେ ପକେଇଥିଲି, ତ ଆସିକି ନେଇଗଲେ, ଜଣେ କପଲ୍ ଆସିକି ନେଇଗଲେ। ତ ସେଇଟା ଦେଖାଉଥିଲି ଫଟୋଟା, ଲାଷ୍ଟ ଫଟୋ ଥିଲା ନା। ତ ଆଉ ତ ସେ ସୋଫା ଉପରେ ଫଟୋ ଉଠେଇ ହେବନି, କ'ଣ ପାଇଁ ନା ସେ ସୋଫା ପଳେଇଲା। ବହୁତ ବଢ଼ିଆ ସୋଫାଟା ଥିଲା।
ଦେଖିଲେ ନା, ଆମ ସୋଫା ପଳେଇଲା। ଦୁଇ ଦୁଇଟା ସୋଫା ନେଇକି ତ ଯାଇ ହେବନି ନା, ଏଇଟା ଗୋଟେ ଅଲରେଡ଼ି ଅଛି। ଆମ କମ୍ପାନୀ ରୁଲ୍ରେ ବି ନାହିଁ ଦୁଇ ଦୁଇଟା ସୋଫା ନେଇକି ଯିବାଟା। ତ ୟା ପରେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, କୁଆଡ଼େ ନୂଆ ଜାଗାରେ ବି ଯିବାର ଅଛି ଆମକୁ ବହୁତ ଜଲ୍ଦି। ତ ଆପଣ ଯଦି ମୋ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବେ ନା, ଆଗକୁ ଆସିବା ଭିଡ଼ିଓ, ତାହେଲେ ଆପଣ ଜାଣିପାରିବେ ଆମେ କେଉଁଠିକି ଯିବୁ, କ'ଣ କରିବୁ। ତ ଚାଲନ୍ତୁ ଦେଖନ୍ତୁ ମୋ ଭିଡ଼ିଓ କଣ୍ଟିନ୍ୟୁ, ଆପଣ ଜାଣିପାରିବେ। ଆପଣଙ୍କର ଲଞ୍ଚ ସରିଲାଣି ନା ନାହିଁ? ଆମର ତ ଏବେ ହବ। ଦେଖନ୍ତୁ, ଗରମ ଗରମ ମାଛ ଭଜା ଆଉ ପଖାଳ। ଆପଣ ଭାବୁଥିବେ କିଏ ଗରମ ମାଛ ଭଜା ପଖାଳ ଖାଇବା? ସେଦିନ ତ କହିଥିଲେ କେହି ଖାଇବେନି ଆମର, ପୁଣି କିଏ ଖାଇବ? ଛୁଆମାନେ ଜିଦି କଲେ, ସେଥିଲାଗି ମାଛ ସକାଳୁ ଆସିଲା। ତ ପୁଅ କହିଲା ମୁଁ ଖାଇବି ମାଛ ଭଜା। ସେ ଗରମ ଭାତ ଖାଏ, ମାଛ ଝୋଳ ସାଙ୍ଗେ ଭାତ ଖାଏନା, ଭଲ ଲାଗେନି ଭାତ। ତ ସେ ମାଛ ଭଜା ଆଉ ପଖାଳ ଖାଇବ। ଝିଅ ବି ସେ ପଖାଳ ଖାଇବ। ଆଜି ତ ମୁଁ କହିଲି ନା ସକାଳେ, ଆଜି ବନା ହଉନି, ମାନେ ଲଞ୍ଚ ମୁଁ କିଛି ବନେଇ, ସିମ୍ପଲ ପଖାଳ କରିଦେବି। ତ ପଖାଳ ମତଲବ ସେ ଇଏ ତ ହଜବେଣ୍ଡ ତ ଖାଇବେନି, ଆମେ ଯାହା ମା ଛୁଆ, ସେଥିଲାଗି ମୁଁ ଆଜି ପଖାଳ କରିଦେଇଛି। ପଖାଳ ମାଛ ଭଜା ଗରମ ଗରମ। ତ ଦେଖନ୍ତୁ ମାଛ କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା। ତ ମାଛ ଭଜାକୁ ପଖାଳ ପୁଅ ଖାଇବ। ତ ଚାଲନ୍ତୁ ଆଉ ଖାଇବା ଏବେ। 1:30 ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଖାଇବା ଟାଇମରେ ମିଶୁଛି ଆପଣଙ୍କ ସହିତ।
ଆସନ୍ତୁ କିଏ ଖାଇବେ ପଖାଳ ଭାତ, ଆମ୍ବୁଲ ଝୋଳ, ଏପଟେ ମିକ୍ସଚର ଆଳୁ, ଟେଷ୍ଟି ଟେଷ୍ଟି। ଆଜି ଠକର ସବୁ, ଆଜି ଠକ ଆଜି ରୋଷେଇ କରିବା ପାଇଁ ସବୁ ପଖାଳ ଲୁଣ ଲଙ୍କା ଧନିଆ ଖାଇବି। ଆଉ
ଭାତ, ମିକ୍ସଚର ଆଉ ଆମ୍ବୁଲ। ଆଜି କିଛି ଭଜା ନାହିଁ, କିଛି ତରକାରୀ ନାହିଁ, କିଛି ବି ନାହିଁ ଆଜି। ଆଜି ସିମ୍ପଲ ଆମ ଓଡ଼ିଆର ଖାଣ୍ଟି ପଖାଳକୁ ଆମ୍ବୁଲ। ତ tasty tasty. Hi, good evening. ଆଉ କ'ଣ ସବୁ କରୁଛନ୍ତି ଇଭିନିଂରେ? ଚାଲନ୍ତୁ ରାଜାରାଣୀ କ'ଣ କରି ଦେଖିବା। ରାଜାରାଣୀ ଏଠି ତାଙ୍କୁ ଟଙ୍ଗେଇଥିଲି ସକାଳେ, ତ ତାଙ୍କୁ ନେଇଯିବା। ସନ୍ଧ୍ୟା ହେଇଗଲାଣି ନା। ଦେଖନ୍ତୁ ମୋ ରାଜାରାଣୀ, ରାଜାରାଣୀ ସେ ମାସୁମ ବାଡ଼ ଦିଟା। ତ ଚାଲନ୍ତୁ ତାକୁ ରଖିଦେବା। ଇଭିନିଂ ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି ଅଲରେଡ଼ି। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିଲିଣି, ରାତି ହେଇଗଲାଣି ଇଆଡ଼େ। ଝିଅ ଶୋଇଛି, ପୁଅ ଯାଇଛି ତଳକୁ ଖେଳିବା ପାଇଁ। ଏଠି ଆସିଲାଣି, ପୁଅ ଆସିଲାଣି। ବହୁତ କମ୍ ଥଣ୍ଡା ହୁଏ ସେଠି, ଆମର ଶୀତ ଲାଗିବଣି ବୋଧେ ମେ ବି ଓଡ଼ିଶାରେ।
क्या मना कर दिया?
क्योंकि मैं साइकिल चला रहा था ना, मैं साइकिल से सभी को पकड़ रहा था, इसलिए उन्होंने बोला कि फिर हमें सडनली दीदी को बना दिया। तो ये उन्होंने बोला कि फिर मैं अगर मैं छूने जाऊंगी तो ये गिर जाओगे ना, इसके लिए मैं भी डर के बीमार रख दिया और भागने लगा। थोड़ी देर ही नीचे बैठ के आया।
କଣ ଖାଇବୁ? ବ୍ରେଡ୍ ଚକୋଲେଟ୍ ଦେବି, ଖାଇବୁ କି? ରୁକ, 6ଟା ହେଲା ନା, ପାଠ ପଢିବୁ।
ठीक तो लग रहा था मुझे।
ମୁଁ ଯାଉଛି ତା ରୋଷେଇ କରୁଛି। କଣ ପାଇଁ ନା ଲେଟ୍, ସନ୍ଧ୍ୟା ହେଲା, ରୋଷେଇ ହଉନି। ତାକୁ ହୋମୱାର୍କ ବି ଝିଅର ଅଛି ପଢିବା ପାଇଁ।
तुम सब्जी बनाओ, फिर मैं जब मैं बोलूंगा तो ये दे देना।
ତାହେଲେ ହୋମୱାର୍କ କର, କଣ ଅଛି ଦେଖ, ଆଉ ପଢିବା ଦେଖ, କଣ ହୋମୱାର୍କ ଅଛି ଦେଖ। ଦେଖ, ହୋମୱାର୍କ ଆସିଥିବ ଆପରେ ଆସିଥିବ ଦେଖେ। ଝିଅ ଉଠିଲେ ପଢେଇବାର ଅଛି ନା ତାକୁ, ପୁଣି ପଢେଇ ହଉନି, ରୋଷେଇ ବି ଲେଟ୍ ହେଇଯାଉଛି ନା, ତ ତାକୁ ପଢେଇଦବା ଜଲ୍ଦି ଜଲ୍ଦି। ଚିଙ୍କି ହେଇଯାଇଛି କେମିତି।
कहाँ पे?
ଦେଖୁନ ହାତ କେତେ ବଡ଼ ଚେକା ହେଇଯାଇଛି, ଦେଖାଯାଉନି, ଚିଙ୍କ ହେଇଯାଇଛି।
Learn comprehend chapter 8 math. ये 25th को, 25th मतलब 2 दिन।
27 ନା? 27 କିଛି ଆସିନି।
तो ये मैथ का नहीं आया। Introduce chapter 8, introduce chapter 8।
ଦେଖ ଆଜି କଣ ଆସିଥିବ, ଆଉ କଣ ଅଲଗା ଅଲଗା ସବୁ ଚାପ୍ଟର ଆସିଥିବ ଦେଖ।
और कुछ नहीं आया, ये 25th का जो आया है।
ଆଜି 26 ର କିଛି ଆସିନି?
नहीं।
27 ର କିଛି ଆସିନି?
27 का नहीं आया कि 26 का नहीं आया है।
ଆହା।
आज कुछ है ही नहीं हमारा मैथ में जो वो करवाया था।
ଆଉ ଦେଖେ ତ କଣ ଅଛି, ପଢ ଯାଇକି ଟିକେ ଟିକେ, ଆଉ କଣ କରିବୁ? ରାଜାରାଣୀ ଦେଇଥିଲୁ ଖାଇବା ପାଇଁ?
कहाँ, मैंने नहीं दिया था।
ଆଉ ଦେଇଦେ ଯାହା, ତାଙ୍କ ଖାଇବା ସରିଯାଇଥିବ ବୋଧେ। ମୁଁ ଏବେ ଜଷ୍ଟ ଧରିନା ପଳେଇ ଆସିଲି ସେମାନଙ୍କ ଭିତରକୁ, ତ ଖାଇବାକୁ ଦେଇଦେ ସେମାନଙ୍କୁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଇଭିନିଂରୁ କ'ଣ ଛୁଆଙ୍କୁ ପଢ଼େଇ ହେଉନି, ରୁଟିକୁ ତରକାରୀ କରିଦେଲେ କାମ ସରି। ରୁଟି କରିବିନି, ତରକାରୀ କରିଦେବି ଖାଲି, ଆଉ ଅଟା ଦଳିକି ରଖିଦେବି, ବାସ୍ ହେଇଯିବ। ପୂଜା ବି ମୋର ସରିଲାଣି ସନ୍ଧ୍ୟା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ରୋଷେଇ ଷ୍ଟାର୍ଟ କରିଦେବା। ଆଜି କ'ଣ କରିବା ଆଇଟମ୍ କିଏ ଜାଣି, ଦେଖିବା କ'ଣ କରିବା। 6ଟା ହେଇଗଲାଣି ନା?
7 बजे मैं खाऊंगा। बाप रे, थक गया हूँ बड़ा आज ना, भागम भाग बिल्कुल।
କ'ଣ ପାଇଁ?
हम लोग पकड़म।
ସାଣ୍ଡୱିଚ ଖାଉଛି। ସକାଳେ ଆଳୁ ପରଟା କରିଥିଲି ନା, ଆଳୁ ପରଟା ସାଣ୍ଡୱିଚ, ଆଳୁ ବଳି ବଳି ଯାଇଥିଲା, ତ ସେଥିଲାଗି ତାକୁ ବ୍ରେଡ୍ ଦେଇକି ଆଉ ଥରେ ସାଣ୍ଡୱିଚ ମେକର ବସେଇଦେଲି, ବାସ୍ ସାଣ୍ଡୱିଚ ହେଇଗଲା। ଆଳୁ ସାଣ୍ଡୱିଚ ନେଇ ବାବୁ, ଟେଷ୍ଟି। ଆଉ ଆପଣ କ'ଣ ସବୁ ଇଭିନିଂରେ ଖାଇଛନ୍ତି? ଆମର ତ ହେଇଗଲା, ସାଣ୍ଡୱିଚ ହେଇଗଲା, ଆଳୁ ପରଟା ହେଇଗଲା, ପ୍ଲସ୍ ସାଣ୍ଡୱିଚ ବି ହେଇଗଲା, ଦୁଇଟା ଯାକ ହେଇଗଲା ଆମର। ଖାଇକି ଜଲ୍ଦି ପଢିବୁ ହେଲା, ଆଉ ଉଠିବାର ନାହିଁ 9ଟା ଯାକେ। ଝିଅ ଉଠିଲେ ତାକୁ ତା ହୋମୱାର୍କ କରିଦେବି। ଆମର ଡୋରେମନ୍ ଚାଲିଛି, ସମସ୍ତଙ୍କର ତ ଚାଲିଥିବ ସେଇଆ, ଡୋରେମନ୍ ଡୋରେମନ୍, ସିନଚାନ୍, ଆଉ କ'ଣ କ'ଣ। ଲାଜ ଲାଗିଲା କଣ ପାଇଁ? ହଁ।
खाते वक्त किसको नहीं दिखाना चाहिए।
ओहो, डिस्टर्ब नहीं करना चाहिए। ସନ୍ଧ୍ୟାବେଳେ ପ୍ରାୟ ଚାହା ପିଇଥିବେ। ଆମର ତ ଚାହା ଅଭ୍ୟାସ ନାହିଁ, ସକାଳେ ନାହିଁ ସନ୍ଧ୍ୟାରେ ନାହିଁ, କେତେବେଳେ ଚାହା ବିଲକୁଲ ଆମର ନାହିଁ, ଅଭ୍ୟାସ ହିଁ ନାହିଁ ଚାହାର। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ରୋଷେଇ ଆଜି ମୁଁ ଡାଲମା କରିବି, ବୁଟ ଡାଲ ଡାଲମା। ବହୁତ କରୁଥିବେ ଆପଣମାନେ ବୁଟ ଡାଲ ଡାଲମା, ମୁଁ ବି ବୁଟ ଡାଲ ଡାଲମା କରିଦେବି। ପରିବା ବହୁତ ସାରା ଅଛି, ତାପରେ ବୁଟ ଡାଲ ଡାଲମା କରିଦେବା। ଅଦା ରସୁଣ ଛେଚିବା ପାଇଁ ଅଦା ରସୁଣ ଟିକେ ଛେଚା ପକେଇବି, ମାନେ ଅଦା ରସୁଣ ଛେଚିକି ପକେଇବି, ସେଥିରେ ଫୁଟେଇବି। ତ ଅଦା ରସୁଣ ଛେଚା, ସେପଟେ ଡାଲି ଟିକେ ବତୁରେଇ ଦେଇଛି। ଡାଲି ଟିକେ ବତୁରେଇ ସାରିଲା ପରେ ପରିବା ପକେଇ ଦେଇକି ତାକୁ ସିଝେଇ ଦେବି। ସିଝେଇ ସାରିଲା ପରେ ତାକୁ ଫୁଟେଇବି ଭଲସେ କଞ୍ଚା ଲଙ୍କା ହେରିକା ଦେଇକି। ତ ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। କ'ଣ ନା ଝିଅ ହୋମୱାର୍କ ଅଛି ବି, ରୁଟି ଅଟା ଦଳେଇ ଦେଇକି ରଖି ସାରିଲି ମୁଁ ଅଲରେଡ଼ି। ତ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ ଆଗ।
ଓକେ, ଆଣିଦେବା। କଣ କରିବୁ, ପଢିବୁ?
ହଁ।
ଆଚ୍ଛା, ଠିକ ଅଛି।
ନନା ବୁକ୍।
ଓକେ, ठीक है। ଆମର ଡିନର ରେଡି, ରୁଟି, ଡାଲମା, ପିଆଜ।
ହ୍ୟାଲୋ।
ରହ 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 ରହ, ଟିକେ ରହ। ଦେ, ଭଲସେ ଭଲସେ କହ, ସମସ୍ତେ ଶୁଣିବେନି ଯେ, ନହେଲେ ସବସ୍କ୍ରାଇବ କରିବେନି ଆମ ଚ୍ୟାନେଲକୁ କେହି, ଭଲ ଲାଇକ୍ କରିବେନି।
Hello guys, hello guys, କଣ କରି କାଇ ବିଚାରି ଆଉ ଆମେ ସରି और ଆମେ ଲଗି ଶୋଇବା। Bye bye, good night, see you.
ଜୟ ଜଗନ୍ନାଥ।
ଯଦି ଭଲ ଲାଗିଲା ଆଜିର ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ନୂଆ ନୋଟିଫିକେସନ ଜଲ୍ଦି ଜଲ୍ଦି ଆପଣଙ୍କୁ ପହଞ୍ଚିଯିବ। ରହିଲି, bye bye, good night.
Good night.
ନାଇଁ, ଭଲସେ ବଡ଼ ପାଟି କରିବେ।
Hello guys, କଣ କରି और ଆମେ
ନାଇଁ ନାଇଁ ନାଇଁ, କହିଦିଅ, କାଲି ପୁଣି ଦେଖାହବ।
Hello guys, और ଆମେ କାଇ ବିଚାରି और ଆମେ ସରି और ଆମେ ଲଗି ସାରି और ଆମେ bye bye, good night, see you.
କାଲି ପୁଣି ଦେଖାହବ।
କାଲି ପୁଣି ଦେଖା।
Good night.